ଆରେ ତୋର ଏଇ ମାଇପ ତା ଉପରେ ପୁଣି କହୁଛି ଆମ ଘରଟା ଗୋଟେ ଚିଡ଼ିଆଖାନା। ହେଇଟି ରିଙ୍କୁ, ଏଇଟା ତ ପରିବାରର ଇଜ୍ଜତ। ଆଚ୍ଛା ତୁ କହ ବାପା, ମୁଁ କଣଟା ଚାହୁଁଛି? ଏଇଆ ନା କି ମୋର ସାରା ପରିବାର ଏକାଠି ରହୁ, ଆମେ ଟିକେ ଖୁସିରେ ରହିବା, ସୁଖରେ ରହିବା। କଣଟା ନାକାରା କଥା ଚାହୁଁଛି ମୁଁ? ନା ନାଇଁ, ତୁ କହ, କହ ବାପା ରିଙ୍କୁ, ମୁଁ କଣ କିଛି ଭୁଲ କଥା କହୁଛି?
ଜେଜେମା ତ ଠିକ କହୁଛନ୍ତି। ସାରା ପରିବାର ତ ଏକାଠି ହେଇ ରହିବା ଦରକାର ନା। ଆମ ଘର ଲୋକ ବି ସମସ୍ତେ ଏକାଠି ରୁହନ୍ତି। ମା, ମାଉସୀ, ବଡ଼ ମା, ଆଈ ସମସ୍ତେ। ଜେଜେମା ଗୁରୁଜନ, ତାଙ୍କ ଇଚ୍ଛା ପୂରଣ ହେବା ନିହାତି ଜରୁରୀ।
You just shut up! ଆମ ପରିବାର ମାମଲାରେ ଦଖଲ ଦେବାକୁ ତୁ କିଏ?
ଦେଖେ, ତୋ ମାଇପର କଥାବାର୍ତ୍ତାକୁ ଶୁଣୁ। ଏଇ ଛୁଆ ଏଡ଼ିକି ବକଟେ ଛୁଆ ହେଇକିରି ମାର ମନ କଥା ବୁଝିପାରୁଛି, ହେଲେ ତୋର ମାଇପ ସେତକ କଥା ବି ବୁଝିପାରୁନି। ସିଏ ବି ଗୋଟେ ମା, ହେଲେ ମା ହେଇକିରି ଆଉ ଗୋଟେ ମାର ମନ କଥା ବୁଝିପାଇଲାନି। ଗୋଟେ ମାଠୁ ତା ଛୁଆକୁ ଦୂରେଇ ରଖିକିରି କଷ୍ଟ ଦବାକୁ ଚାହୁଁଛି ସିଏ। ଏମିତିରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ ବାପା, ମରିଯିବା ଭଲ।
ଶୁଣ ରଞ୍ଜନ, ମା ଯାହା ସବୁ କରୁଛନ୍ତି ସେଇଟା କେବଳ ଡ୍ରାମା। ତମ ମା ତମ ଆଖି ଆଗରେ ମତେ ଛୋଟ କରିଦେବାକୁ ଚାହୁଁଛନ୍ତି। ପ୍ଲିଜ ତାଙ୍କ କଥା ବିଶ୍ୱାସ କରନି। ଆଉ ଗୋଟେ କଥା ମୁଁ କ୍ଲିୟର କରି କହିଦେଉଛି ରଞ୍ଜନ, ତମ ଗାଁରୁ ଯେମିତି ଏଠିକି କେହି ଆସିବେନି। ମା, ଆପଣ ଚ୍ୟାଲେଞ୍ଜ କରିଛନ୍ତି ନା? ଗାଁରୁ ଆପଣଙ୍କ ଘର ଲୋକକୁ ଏଠିକି ଆସିବା ପାଇଁ କିଏ ଅଟକେଇବ? ମୁଁ ଅଟକେଇବି। ଦାମିନୀ ଦାସ ଅଟକେଇବ।
ରିକୁ,
ମା,
ରିକୁ,
ମା, କଣ ହେଲା ତୋର?
ବଡ଼ ଜୋରରେ କଷ୍ଟ ହଉଛି ବାପା, ମୋ ଛାତି।
ମା,
ରିକୁ, ମରିଗଲି ବାପା,
ମା,
ବାପାରେ, ବାପାରେ, ରିକୁ, ରିକୁ, ମୋ ଛାତି
ମା, ମା, କଣ ହେଲା ମା?
ବହୁତ ଜୋରେ, ବହୁତ ଜୋରେ ଯନ୍ତ୍ରଣା ହଉଛି, ମରିଗଲି, ମରିଗଲି ମା।
ଜେଜେମା, ତମେ ଠିକ ଅଛ ନା?
ମା, ତୋର ହଠାତ୍ କଣ ହେଲା?
ରିକୁ, ଭାରି କଷ୍ଟ ହଉଛି।
ଗୋପାଳ, ଔଷଧ ନେଇକି ଆସ।
ଆଜ୍ଞା ବାବୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ରିକୁ, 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 ମତେ ଲାଗୁଛି ଆର ପାରିରୁ ମତେ ଡାକରା ଆସିଗଲା ରେ ରିକୁ। ରିକୁ ରେ, ରିକୁ ରେ, ମୁଁ ଆଉ ବଞ୍ଚିବିନି ରେ ରିକୁ। ମୋ ଝିଅ, ମୋ ଜ୍ୱାଇଁ, ନାତିକୁ ଦେଖିବା ଆଗରୁ ମୁଁ ଜୀବନ ଛାଡ଼ିଦେବି ରେ। ଏଇ ତ ମାଇପ, ତୋ ମାଇକିନା ଆମ ପରିବାରକୁ କେବେ ଏକାଠି ରଖେଇ ଦବନି।
ମା, ତୁ ଏବେ କିଛି କହନା, ନିଜକୁ ଆଗ ସମ୍ଭାଳେ।
ନାଇଁ ରେ ରିକୁ, ମୁଁ ଆଉ ସମ୍ଭାଳି ପାରୁନି ରେ, ମୁଁ ଆଉ ବରଦାସ୍ତ କରିପାରୁନି। ମରିଗଲା ଭଳିଆ ଯନ୍ତ୍ରଣା ହଉଛି ରିକୁ, ମୁଁ ଆଉ ବଞ୍ଚିବିନି। ମୁଁ
ମା, ମା,
ଜେଜେମା।
ରଞ୍ଜନ, ତମେ କିଛି ବ୍ୟସ୍ତ ହୁଅନି, ମାଙ୍କର କିଛି ବି ହେଇନି। ଗାଁରୁ ସମସ୍ତଙ୍କୁ ଏଠିକି ଡାକିବା ପାଇଁ ମା କେବଳ ନାଟକ କରୁଛନ୍ତି। ମା ପ୍ଲିଜ୍ ଏ ବେହୋସ ହେବାର ନାଟକଟା ବନ୍ଦ କରନ୍ତୁ।
Enough, Tarini. Enough, ବହୁତ ହେଇଗଲା। ଏବେ ଗୋଟେ ବି ଶବ୍ଦ କୁହନା। ଆଉ ଯଦି ତମେ ମୁହଁ ଖୋଲ ତାହେଲେ ସେପଟେ ଡୋର ଖୋଲା ଅଛି। ଏବେ ମୁଁ କହିବି ଆଉ ତମେ ଶୁଣିବ। ଏ ଝିଅ ଆମ ଅଫିସରେ କାମ କରିବ ଆଉ ମୋ ମା ଯାହା ଚାହୁଁଛି ସେଇଆ ହବ। ମୋ ମାଙ୍କ ଇଚ୍ଛା ପୂରଣ ହବ। ଆଉ ଯଦି ମୋ ମା ଚାହୁଁଛନ୍ତି ମୋ ପରିବାର ଲୋକ ଏଠିକି ଆସିବେ, ତାହେଲେ ଆସିବେ, ବାସ୍।
ଆଉ ଯଦି ତମେ ମୋ ନିଷ୍ପତ୍ତି ମାନିବାକୁ ପ୍ରସ୍ତୁତ ନୁହଁ, ତାହେଲେ ତମେ ଏ ଘର ଛାଡ଼ି ଚାଲି ଯାଇପାର।
ହେ ଜଗନ୍ନାଥ, ଇଏ ତ ପୁରା ଡେଲି ସବ୍ ବାଲା ଫ୍ୟାମିଲି। ଏଠି ଖାଲି ଡ୍ରାମା ହିଁ ଡ୍ରାମା। ସେ ଦାମିନୀ ଦାସ ତାଙ୍କ ଶାଶୁଙ୍କ ସହ କେମିତି କଥା ହେଉଥିଲେ। ବିଚାରୀଙ୍କ ଦେହ ଖରାପ, କିନ୍ତୁ ସେ କହୁଥିଲେ କ'ଣ ନା ନାଟକ କରୁଛନ୍ତି।
ତମ ମା ତମ ଆଖି ଆଗରେ ମୋତେ ଛୋଟ କରିଦେବାକୁ ଚାହୁଁଛନ୍ତି। ପ୍ଲିଜ୍ ତାଙ୍କ କଥା ବିଶ୍ୱାସ କରନି। ତମେ କିଛି ବ୍ୟସ୍ତ ହୁଅନି, ମାଙ୍କର କିଛି ବି ହେଇନି। ଗାଁରୁ ସମସ୍ତଙ୍କୁ ଏଠିକି ଡାକିବା ପାଇଁ ମା କେବଳ ନାଟକ କରୁଛନ୍ତି। ମା ପ୍ଲିଜ୍ ଏ ବେହୋସ ହେବାର ନାଟକଟା ବନ୍ଦ କରନ୍ତୁ।
ମୁଁ କାହିଁକି ଏତେ ସବୁ କଥା ଭାବୁଛି? ମୋତେ କ'ଣ ଏମାନଙ୍କ ସାଥିରେ ରହିବାର ଅଛି ଯେ? ଏ ରଞ୍ଜନ ଦାସ କୁଆଡ଼େ ଚାଲିଗଲେ? ଆରେ ବାପରେ, ଉର୍ବି ମୋତେ କଲେଜରେ ୱେଟ୍ କରୁଥିବ। ମୁଁ ତାକୁ କଲ୍ କରି ଜଣେଇଦିଏ ମୋର ଆଜି ଟିକେ ଲେଟ୍ ହେବ।
ହ୍ୟାଲୋ, କେତେବେଳେ ଆସିବୁ?
ଶୁଣ ଉର୍ବି, ଆଜି ନା ମୋର ଟିକେ ଲେଟ୍ ହେଇଯିବ।
କ'ଣ ପାଇଁ? ପ୍ରଥମ ଦିନରୁ ଅଧିକ କାମ କରାଉଛନ୍ତି ମିଷ୍ଟର ଦାସ?
ମୁଁ ତାଙ୍କ ଘରେ ଅଛି।
କ'ଣ, ତୁ ତାଙ୍କ ଘରେ ଅଛୁ?
ହଁ ୟାର, ଆଉ ଜାଣିଛୁ ନା ଏଠି ଗୋଟେ ବହୁତ ବଡ଼ ତାମସା ବି ହେଇଗଲାଣି।
ସେଇଟା ତ ହବାର ଥିଲା। ତୁ ନିକି ମମ୍କୁ ଏତେ ସୁନ୍ଦର ଟ୍ରେଲର ଯୋଉ ଦେଖେଇଥିଲୁ, ଭୁଲି ଯାଇଛୁ ବୋଧେ? ତୁ ଯେବେ ପ୍ରଥମ ଥର ସେଠିକି ଯାଇଥିଲୁ କ'ଣ ସବୁ ହେଇଥିଲା?
ଚୁପ୍ କର, ମୁଁ ସବୁ ସମ୍ଭାଳି ଦେବି ଏଇଠି। See you.
Okay ବାବା, ଠିକ୍ ଅଛି। ମୁଁ ଏବେ କଲେଜରେ ଅଛି, ତୁ ଆସିଲେ ମୋତେ ଟିକେ କଲ୍ କରିଦେବୁ।
ଇତିଶ୍ରୀ,
ଉର୍ବି, ମୁଁ ରଖୁଛି। Okay bye. Yes sir.
ତମେ ଏବେ ଯାଇପାର, କାଲିଠାରୁ କାମ ଆରମ୍ଭ କରିବା।
କିନ୍ତୁ ସାର୍, ଦାମିନୀ ମ୍ୟାଡ଼ାମ୍?
ତମ କାମରେ ତାଙ୍କର କିଛି ସମ୍ପର୍କ ନାହିଁ। ମୁଁ ତମକୁ ଆପଏଣ୍ଟ କରିଛି, ତମେ କାମରେ ଧ୍ୟାନ ଦିଅ। ଏସବୁରେ ତମର କିଛି ଚିନ୍ତା କରିବା ଦରକାର ନାହିଁ।
Okay sir.
ତମେ ଏଠି କ'ଣ କରୁଛ?
ମତେ ରଞ୍ଜନ ସାର୍ ଡାକିଥିଲେ।
ରଞ୍ଜନ ସାର୍? ମୋ ଡ୍ୟାଡ୍ ତମ ସାର୍ କେଉଁଠି ହେଇଗଲେ?
ଯେବେଠୁ ମୁଁ ଇତିଶ୍ରୀକୁ ଚାକିରିରେ ରଖିଛି।
ଡ୍ୟାଡ୍, ଆପଣ ୟାକୁ ଜବରେ ରଖିଛନ୍ତି?
ହଁ। Any problem?
ନା, ନାହିଁ ଡ୍ୟାଡ୍, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମମ୍ ଏ କଥା ଜାଣିଛନ୍ତି?
ହଁ, ମମ୍ ଜାଣିଛନ୍ତି। ଆରବ, ଆଉ କିଛି ପ୍ରଶ୍ନ ଅଛି?
ନାହିଁ ଡ୍ୟାଡ୍, ମୋର କିଛି ପ୍ରଶ୍ନ ନାହିଁ।
କ'ଣ କହୁଥିଲା ମତେ? ଲୁଜର। ଏ ଲୁଜରକୁ ତମ dad, I mean Mister Ranjan Das ନିଜେ ଜବ୍ରେ ରଖିଛନ୍ତି। ଆଉ ଆଜିଠୁ ମୁଁ ତାଙ୍କ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ତେଣୁ ଏ ଲୁଜର ତମ ଡାଡଙ୍କର ସବୁ ଇମ୍ପୋର୍ଟାଣ୍ଟ କାମ ପ୍ରତିଦିନ ସମ୍ଭାଳିବ। ପାଗଳ ନା କ'ଣ? ଲାଗୁଛି ନିଜ ମାର ସବୁ ଗୁଣ ଛଡ଼େଇ ଆଣିଛି।
ତମକୁ ଲାଗୁଥିବ ମୋ ଡ୍ୟାଡଙ୍କ ଅଫିସରେ ଜବ୍ କରି ତମେ ମତେ, ମାନେ ଆରବ ଦାସକୁ ଧୂଳି ଚଟେଇ ଦେଇଛ, ରାଇଟ୍?
ଇଏ କହିବାକୁ କ'ଣ ଚାହୁଁଛି?
ତମେ ଭାବୁଥିବ ତମେ ଜିତି ଯାଇଛ ଆଉ ମୁଁ ହାରି ଯାଇଛି। ଆଉ ତମର ଏମିତି ଭାବିବାଟା ଠିକ୍ ବି। ହେଲେ ତମେ ଜାଣିଛ, ମୁଁ ହାରିକି ବି ଜିତି ଯାଇଛି। କେମିତି ଜିତିଛି ସେଇଟା ତମେ ନିଜେ ଖୋଜି ବାହାର କର। Good luck. ଆଉ ଯେତେବେଳେ ତମେ ଜାଣିପାରିବ ନା, ତାହେଲେ ତମ ନିଜ ଉପରେ ତମର ଖୁବ୍ ରାଗ ଆସିବ, ନିଜ ଚୁଟି ବି ଟାଣିବ ରାଗରେ। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ୟାର ଉପରେ ମଲା ପୁରା ଖାଲି ଅଛି। ହାରିକି ବି ଜିତିଗଲି। ନିଜ ନିଜକୁ ତ ବଡ଼ ଶାହରୁଖ ଖାନ ବୋଲି ଭାବୁଛି।